ମୋଦି ସରକାର ତୃତୀୟ ପାଳିରେ ବିଭାଗ ବଣ୍ଟନ। ପ୍ରଧାନମନ୍ତ୍ରୀଙ୍କ କୋର କମିଟି ଅପରିବର୍ତ୍ତିତ। ରିପିଟ୍ ହେଲେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ସମସ୍ତ ମନ୍ତ୍ରୀ। ଚିରାଗ ପାସୱାନଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ଓ ରାମମୋହନ ନାଇଡୁଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଅପରିବର୍ତ୍ତିତ ରହିଲା ଧର୍ମେନ୍ଦ୍ର, ଅଶ୍ୱିନ ଓ ଜୁଏଲଙ୍କ ମନ୍ତ୍ରାଳୟ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା, ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ, ଜୁଏଲ ଓରାମଙ୍କୁ ମିଳିଲା ଆଦିବାସୀ ବ୍ୟାପାର ମନ୍ତ୍ରାଳୟ। ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ତୃତୀୟ ଥର ପାଇଁ ସାମିଲ ହେଲେ ସମ୍ବଲପୁର ଓ ସୁନ୍ଦରଗଡ଼ ସାଂସଦ। କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ରେସ୍ରେ ଆଗରେ ସୁରେଶ ପୂଜାରୀ, ମନମୋହନ ସାମଲ, କେଭି ସିଂଦେଓ ଏବଂ ମୋହନ ମାଝୀ ବି ଫ୍ରଣ୍ଟ ରନର। ନା ସାମ୍ନାକୁ ଆସିବେ ଡାର୍କ ହର୍ସ। କାଲି ଅପରାହ୍ନରେ ବିଜେପି ବିଧାୟକ ଦଳ ବୈଠକ। ବନ୍ଦ ଲଫାଫା ଖୋଲିବ ବିଧାୟକ ଦଳ ନେତାଙ୍କ ନାଁ। ସଜେଇ ହେଉଛି ଭୁବନେଶ୍ୱର ଜନତା ମଇଦାନ। 12ରେ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବ ପାଇଁ ବଡ଼ ଆୟୋଜନ। ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି, ବହୁ କେନ୍ଦ୍ରମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତି। ନଜର ରଖିବ ସିସିଟିଭି। କଡ଼ା ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ରାଜ୍ୟରେ ନୂଆ ସରକାରରେ କିଏ ହେବେ ମନ୍ତ୍ରୀ? ରେସ୍ରେ କିଏ ଆଗରେ? କାହାକୁ ମିଳିବ କେଉଁ ବିଭାଗ? ରାଜନୈତିକ ମହଲରେ ନାନା କଳ୍ପନା ଜଳ୍ପନା ଜାରି। ଦୁଇ ଜଣ ହୋଇପାରନ୍ତି ଡେପ୍ୟୁଟି ସିଏମ୍। ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। ଏବଂ ସଅଳ ଆସିଲା, କିନ୍ତୁ ଆଗକୁ ବଢୁନି ମୌସୁମୀ। 3ରୁ 4 ଦିନ ଯାଏଁ ହୋଇ ନପାରେ ଅଗ୍ରସର। ଆସନ୍ତା 5 ଦିନ ତାତିରୁ ମିଳିବନି ନିସ୍ତାର। ହିଟୱେଭ୍ ନେଇ 8 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି। ରାଜ୍ୟରେ ଅଂଶୁଘାତରେ ଗଲାଣି 41 ଜୀବନ।